ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଶାନ୍ତି ହେଉଛି ବେଳେବେଳେ ଯୁଦ୍ଧ ପରେ ଶାନ୍ତି ଆସେ କିମ୍ବା ସେ କୁହାଯାଇଥାଏ, କିନ୍ତୁ ସେ ଯୁଦ୍ଧ ବାହାର ହଉ ଭିତର ହଉ, ଭିତରେ ବି ସେମିତି ଗୋଟେ ବ୍ୟକ୍ତି ଶାନ୍ତି ଖୋଜିବ ଯେତେବେଳେ ସବୁ ଜିନିଷରୁ ତାର ତ୍ୟାଗ ଭାବ ଆସିଗଲା, ହାରିଗଲା, ସବୁ ଜିନିଷରୁ ଡିଟାଚ୍ ହେଇଗଲା, ତାପରେ ଶାନ୍ତି ଆସିବ। କାରଣ ବେଶୀ କିଛି ଆବଶ୍ୟକ ନଥାଏ ଯେତେବେଳେ ସରଳ ଲାଇଫ୍ ହେଲେ ଶାନ୍ତି ଆସେ। ଲାଇଫ୍ରେ କୌଣସି ସିଚୁଏସନ୍ରେ ଯେତେବେଳେ ଯିଏ ଆଡ଼ଜଷ୍ଟ କରିପାରିବ କିମ୍ବା କୌଣସି ସିଚୁଏସନ୍ରେ ସମ୍ମାନର ସହିତ ଆଡ଼ଜଷ୍ଟ କରିବ, ଅସମ୍ମାନ କରିକି ଆଡ଼ଜଷ୍ଟ କରିବା ବି ଠିକ୍ ନୁହେଁ, ଆତ୍ମା ପୀଡ଼ା ପାଇବ ଆପଣ। ତେଣୁ ଶାନ୍ତି ହେଉଛି, ଶାନ୍ତିର କୁହାଯାଏ ଯେ ଶୁକ୍ର ହେଉଛନ୍ତି ଖୁସି ଦେଇଥାନ୍ତି, ଶାନ୍ତି ଦେଇଥାନ୍ତି, ଗୋଟେ ବାଲାନ୍ସ। ଶୁକ୍ରଙ୍କର ଘର ହେଲା ତୁଳା ଘର, ଏଇଟା ଗୋଟେ ବାଲାନ୍ସ। ଯେତେବେଳେ ଲାଇଫ୍ରେ ବାଲାନ୍ସ ଶିଖିଯିବେ ଶାନ୍ତି ମିଳିବ। ଶୁକ୍ରଙ୍କର ଘର ହେଉଛି ଯେଉଁଟାକି ସେକେଣ୍ଡ ହାଉସ୍ ଆମର ବୃଷ ଘର, ସ୍ପିଚ୍ ଘର। ଯେତେବେଳେ ସ୍ପିଚ୍କି କଣ୍ଟ୍ରୋଲ, ଖାଦ୍ୟକୁ କଣ୍ଟ୍ରୋଲ କରିଦେବ, ଅର୍ଥକୁ କଣ୍ଟ୍ରୋଲ କରିପାରିବ, ସେତେବେଳେ ବି ଶାନ୍ତି ମିଳିବ। ଶୁକ୍ରଙ୍କର ଉଚ୍ଚ ଗ୍ରହ ହେଉଛି ବୃଷ ଘର। ତା ସହିତ ଶୁକ୍ରଙ୍କର ଉଚ୍ଚ ଘର ହେଉଛି ବୃଷ ତୁଳା ଓନ୍ ଘର, ଉଚ୍ଚ ଘର ହେଉଛି ମୀନ ଘର। ମୀନ ଘର ହେଉଛି ଇଏ ଏକ ସ୍ପିରିଚୁଆଲ ଘର। ଯେତେବେଳେ ସ୍ପିରିଚୁଆଲ ଏକଦମ ଇନକ୍ଲାଇଣ୍ଡ ହେବ, ସ୍ପିରିଚୁଆଲ ଏକଦମ ଷ୍ଟ୍ରଙ୍ଗ କନେକ୍ସନ୍ ହେବ, ସେତେବେଳେ ଯାଇକି ଶାନ୍ତି ମିଳିବ ଭଗବାନଙ୍କ ସହିତ। ତା ମାନେ ଯେତେବେଳେ ଏଇ ଭାବ ଯେତେବେଳେ ଆସିଯିବ ବା ଏଇ ଭଗବାନଙ୍କ ସହିତ କନେକ୍ଟ ହେବା ଶିଖିଗଲେ, ସ୍ପିରିଚୁଆଲିଟି ଟୁ ସ୍ପିରିଚୁଆଲିଟିକୁ, ଏଇଟା ହେଉଛି ଲସ୍ ଘର, ତ୍ୟାଗ ଘର, ସବୁ ଲସ୍ ହେଲା ପରେ ହିଁ ଶାନ୍ତି ମିଳିବ। ଇଏ ହେଉଛି ଏକ ଥିଓରି। ସେଥିପାଇଁକି ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ନିଜେ ଶାନ୍ତିରେ ଚାହୁଁଛନ୍ତି, ଯେ ଶାନ୍ତି ଚାହିଁବ ସେ ଅଲଗାକୁ ବି ଅଶାନ୍ତି କରିପାରିବ ନାହିଁ। ଏଠୁ ନିଜକୁ ପ୍ରୋଟେକ୍ଟ କରନ୍ତୁ, ନିଜେ ଶାନ୍ତିରେ ରୁହନ୍ତୁ, ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଶାନ୍ତିରେ ବଞ୍ଚିବା ପାଇଁକି ବି ତାଙ୍କୁ ବି ସୁଯୋଗ ଦିଅନ୍ତୁ, କାହା ଶାନ୍ତିରେ ହସ୍ତକ୍ଷେପ କରନ୍ତୁ ନାହିଁ। ଆକ୍ଚୁଆଲି ଶାନ୍ତି ହେଉଛି ପାଇବା ପାଇଁକି ଆପଣଙ୍କର ଜାତକରେ ମଧ୍ୟ ଚନ୍ଦ୍ରଙ୍କର ପୋଜିସନ୍ ବହୁତ, ଚନ୍ଦ୍ରଙ୍କର, ବୃହସ୍ପତିଙ୍କର, ଶୁକ୍ରଙ୍କର, ଏମାନଙ୍କର ଯଦି ପୋଜିସନ୍ ଭଲ ଥାଏ, ସେମାନେ କୌଣସି ପରିସ୍ଥିତିରେ ବି ନିଜକୁ ଶାନ୍ତି ରଖିପାରିବେ। ନଚେତ୍ ସବୁ ଥିଲେ ମଧ୍ୟ ସେମାନେ ଅଶାନ୍ତି ଥାଆନ୍ତି। ଆଉ ସେ ବ୍ୟକ୍ତି ଯେଉଁମାନେ ବିଜି ରୁହନ୍ତି, ସବୁବେଳେ କାମରେ ଥାଆନ୍ତି, ନିଜର ରୁଟିନ୍ ଲାଇଫକୁ ସୁନ୍ଦର ଭାବରେ କରିଦେଇଛନ୍ତି, ଲାଇଫକୁ କେବଳ ବାଲାନ୍ସ କରିଛନ୍ତି। ବାଲାନ୍ସ ମିନ୍ସ ଖାଇବା, ରେଷ୍ଟ ନେବା, ନିଜ କାମ କରିବା, ଅତି ଖୁସିରେ କେଉଁଥିରେ ଖୁସି ହେବା, ଅତି ଦୁଃଖରେ ଦୁଃଖୀ ହେବା, ଏସବୁ ବି କାର୍ଯ୍ୟ ନ କରିବା। ଏସବୁ ଯଦି ସବୁବେଳେ ଗୋଟିଏ ବାଲାନ୍ସର ମାଇଣ୍ଡ ରଖିବା, ଏ ହେଲେ ଯାଇକି ଶାନ୍ତି ମିଳିଥାଏ। ଆଉ ଯଦି ବି କାହାର ସବୁଠୁ ହେଉଛି ପାୱାରଫୁଲ୍ ହେଉଛି ଚନ୍ଦ୍ର। ଯଦି ମାଇଣ୍ଡରେ ଆପଣ ଅଶାନ୍ତି ଅଛନ୍ତି, ସବୁ ଅଶାନ୍ତି, କିଛି ନଥାଇକି ଯେଉଁମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ସିଏ ବି ଶାନ୍ତି। କିନ୍ତୁ କେଉଁ ଜିନିଷରେ ଯେଉଁମାନେ ବହୁତ ମ୍ୟାଟେରିଆଲିଷ୍ଟିକ୍ ହେଲେ ଶାନ୍ତି କେବେ ବି ମିଳିବ ନାହିଁ। ସେଥିପାଇଁକି ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ପଡ଼ିବ। ଆଉ ଶାନ୍ତି ପାଇବା ପାଇଁକି ଭିତରେ ହିଁ ଖୋଜିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। ଆମର ଫୋର୍ଥ ହାଉସ୍ ହେଉଛି ନିଜ ଭିତର, ନିଜ ଘର ଆଉ ନିଜ ଭିତର, ଆଉ ଶାନ୍ତିର ଘର ଆମର ଜାତକରେ କୁହାଯାଏ ବି ଫୋର୍ଥ ହାଉସ୍ କୁହାଯାଏ, ଖୁସି ଆଉ ଶାନ୍ତି ଘର ଏଇଟା। ତେଣୁ ଏ କେଉଁଠି ମିଳିବ ଯାଇକି ଆପଣଙ୍କୁ? କେଉଁଠି ଏଇଟା ବଜାରରୁ କିଣିକି ଆଣିଲେ ବି ହେବନି। ଯଦି ବି ଗୋଟେ କିଛି କିଣିକି ଆଣିକି ଖୁସି ହେଇଗଲେ, ଓହୋ ମୋର ଜିନିଷଟା ମୋତେ ମିଳିଗଲା, ଏଇଟା ବି କିଛି ଦିନ ପରେ ଏ ଜିନିଷର କଦର କରିବେନି କିମ୍ବା ଏ ଜିନିଷର କିଛି ମୂଲ୍ୟ ନ ହେଇଯିବ। ପୁଣି ଆଉ ଗୋଟେ ଜିନିଷ ଆଉ କେଉଁଟା ଦରକାର ହେବ, ସେଇଟା ନ ମିଳିଲେ ଅଶାନ୍ତି। ଏଣୁ ପରମାନେଣ୍ଟ ଶାନ୍ତି ଯଦି ଖୋଜୁଛନ୍ତି, ନିଜ ଭିତରେ ଡୁବକି ଲଗାନ୍ତୁ, ନିଜ ଭିତରରୁ ଖୋଜନ୍ତୁ। ନିଜ ଭିତରେ ପାଇଗଲେ, ନିଜ ମନକୁ ବୁଝେଇ ଦେଲେ, ଅଶାନ୍ତ ମନ ସବୁବେଳେ ନୀଚ ଥାଏ। ମନ ଆମ ଶରୀର ଯେଉଁଟା ଚାହେଁ, ଖୁସି ଚାହେଁ, ତାଠାରୁ ବଡ଼ ଖୁସି ଆମ ମନ। ମନ ଠାରୁ ଆହୁରି ବଡ଼ ଖୁସି ହେଉଛି ବିବେକ। ବିବେକ ଠାରୁ ଆହୁରି ସବୁଠୁ ବଡ଼ ଖୁସି ହେଲା ଆମର ଆତ୍ମା।
ଆତ୍ମା ସନ୍ତୋଷେ ସର୍ବସିଦ୍ଧି, ସେଥିପାଇଁ କି କୁହାଯାଏ, ଯାହାର ଆତ୍ମା ଶାନ୍ତି ଅଛି ତାକୁ ସବୁ ସିଦ୍ଧି ହେଇଯିବ। କୌଣସି ଜିନିଷରେ ଫିକର କରିବ ନାହିଁ, ବ୍ୟସ୍ତ ହେବ ନାହିଁ। ଲାଇଫକୁ ଏକ ସୁନ୍ଦର ତାର ପ୍ରତି ଏଭ୍ରି ମୁମେଣ୍ଟ, ଏଭ୍ରି ଡେକୁ ସେ ତାର ପ୍ଲାନିଂ କରିକି ତାର ଲାଇଫକୁ ଲିଡ୍ କରିବ। କିଏ ଗୋଟେ ବଡ଼ ହେଇଗଲା, କିଏ ଗୋଟେ କ'ଣ ହେଇଗଲା, ଏଇଥିରେ ଫରକ ନ ପକେଇକି ମୁଁ କ'ଣ ଅଛି, ମୁଁ କ'ଣ କରିପାରିବି, ଆଉ ଯାହା ବି କରିବି ଏକଦମ ପିସଫୁଲ୍ ୱେରେ କରିବି ବା ଶାନ୍ତିରେ କରିବି, ଆଉ ସେ କାମକୁ ମୋତେ ବି ଡିଷ୍ଟର୍ବ କରିବନି, ମୋ ପାଖ ଲୋକକୁ ବି ଡିଷ୍ଟର୍ବ କରିବନି। ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ, ଯେମିତି ଆପଣ ଗୋଟେ ଜାଗାରେ ବସିଲେ, କାମ ହେଇକି ବସିଲେ, ସବୁ ଚୁପଚାପ ନିଜ କାମ କରୁଛନ୍ତି। ଯେତେବେଳେ ଗୋଟେ ମେଡ଼ିଟେସନ୍ ହଲ୍କୁ ଯାଆନ୍ତି, ସମସ୍ତେ ଶାନ୍ତ ହେଇକି ବସିଥାନ୍ତି, ସେମିତି ଲାଇଫଟାକୁ ଗୋଟେ ମେଡ଼ିଟେସନ୍ ୱେରେ ଆପଣ ଜର୍ଣ୍ଣିଂ କରିବେ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଶାନ୍ତି କିଏ ନା ମେଟେରିଆଲ ଦେବ ନା କୌଣସି ବ୍ୟକ୍ତି ଦେବ, କେହି ଦେବେ ନାହିଁ। ଶାନ୍ତିକୁ ନିଜକୁ ଖୋଜିବାକୁ ଅଛି ନିଜ ପାଇଁକି, ଆଉ ସେଥିପାଇଁକି ଲଢ଼େଇ କରିବାକୁ ପଡ଼େ। ସେଥିପାଇଁ କହନ୍ତି ଯୁଦ୍ଧ ପରେ ଶାନ୍ତି ଆସେ। ସେ ଲଢ଼େଇ ନିଜ ସହିତ ହଉ, ପରିବେଶ ସହିତ ହଉ କିମ୍ବା କୌଣସି ଜିନିଷ ସହିତ ବି ହଉ। ଯଦି ସବୁ ମିଳିଗଲା ତ ଯଦି ଅଶାନ୍ତି ଅଛନ୍ତି, ତାହେଲେ ବି ଆପଣ ଶାନ୍ତି କେଉଁଠୁ ବାହାରୁ ମିଳିବ ନାହିଁ। ଆକ୍ଚୁଆଲି ଶାନ୍ତି ମିଳିବ ନିଜ ଭିତରୁ। ଏଠୁ ନିଜ ସହିତ କନେକ୍ଟ ରୁହନ୍ତୁ। ଆମର ବଡି ହେଉଛି ପଞ୍ଚତତ୍ତ୍ୱରେ, ପଞ୍ଚତତ୍ତ୍ୱର କେବେ ଊଣା ହେଲେ ଦେହ ଖରାପ ହୁଏ। ସ୍ୱାସ୍ଥ୍ୟର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯତ୍ନ ନିଅନ୍ତୁ, ନିଜେ ଖୁସି ରୁହନ୍ତୁ, ଏଭ୍ରି ମୋମେଣ୍ଟକୁ ବେଷ୍ଟ କରିବାର କଳା ଶିଖିଯାଆନ୍ତୁ। ଆପଣ ଅଲକ୍ଷରେ ବି ନିଜ ଯେଉଁ କାମ କରୁଛନ୍ତି ସେ କାମକୁ ଏନ୍ଜୟ କରିବେ, ଏଭ୍ରି ମୋମେଣ୍ଟ ଆପଣଙ୍କର ବେଷ୍ଟ ହେବ। ଛୋଟ ଛୋଟ ଷ୍ଟେପ୍ ନେଇକି କରନ୍ତୁ, ତାହେଲେ ଆପଣଙ୍କ ନେଚର ଚେଞ୍ଜ ହେଇଯିବ, ଏକଦମ ଆଦତ ଚେଞ୍ଜ ହେଇଯିବ। ଯଦି ଗୋଟେ ଇନର୍ସିଆରେ ବହୁତ ବର୍ଷ ଅଛନ୍ତି, ବାହାରି ପାରୁନାହାନ୍ତି, ସେଇ କୌଣସି ଟକ୍ସିକ୍ ରିଲେସନ୍ ସହିତ ଅଛନ୍ତି, ତ୍ୟାଗ କରିଦିଅନ୍ତୁ। କୌଣସି ଟକ୍ସିକ୍ ସିଚୁଏସନରେ ଅଛନ୍ତି, ତ୍ୟାଗ କରିଦିଅନ୍ତୁ, ବାହାରି ଆସନ୍ତୁ। ନିଜ ଲାଇଫ୍ ନିଜର, ନିଜର ଖୁସି ନିଜେ, କେହି ଦେବେନି। ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜାଗାରେ ପାଣି ବହୁତ ଦିନ ହେଲାଣି ଜମି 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 ଜମିକି ପଚିଯିବ, ଗନ୍ଧ ହେବ, ସେଟାକୁ ପାଣିକୁ ପୁରା ବାହାର କରିଦେବ, ନହେଲେ ପୋତିଦେବ, ତାହେଲେ ସେଇଟା ଯିବ, ନହେଲେ ସେମିତି ଆମ ଲାଇଫ୍ର ହେଉଛି ସେମିତି। କୌଣସି ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। ଯେତେ ତ୍ୟାଗ କରିବା ଶିଖିଯିବ, ସେତେ ଶାନ୍ତି ବି ମିଳିଥାଏ। କାରଣ ସମସ୍ତଙ୍କର ଓନ୍ ଜର୍ଣ୍ଣିଂ ଅଛି, ଆଉ ସେ ଜର୍ଣ୍ଣିଂରେ କିଛି କେହି କିଏ ସାମିଲ ହେବେ, ଆଉ ଯେଉଁ ସାମିଲ ଆପଣଙ୍କୁ ପିସ୍ ମିଳୁଛି, ଆପଣଙ୍କ ଆତ୍ମାକୁ ଶାନ୍ତି ଦେଉଛି, ସେଇ ସହିତ କନେକ୍ଟ ରୁହନ୍ତୁ। ନଚେତ୍ ଆପଣ ଧୀରେ ଧୀରେ ସେଇ ଇନର୍ସିଆରୁ ବାହାରିକି ସେୟାକୁ ତ୍ୟାଗ କରନ୍ତୁ। ଏଠୁ ଯଦି ତ୍ୟାଗ କରିବା ଶିଖିଯିବେ, କେତୁ ଏନର୍ଜିକି ଆସିଯିବେ, ତାହେଲେ ଆପଣଙ୍କୁ ମୁକ୍ତି ମିଳିବ, ଶାନ୍ତି ବି ମିଳିବ।
21 September Thursday, ଶ୍ରୀମନ୍ଦିରରେ ବିମ୍ବାସୁରବଧ, କୁକୁଟି ବ୍ରତ, ଲଳିତା ସପ୍ତମୀ। ଆଜି ଷଷ୍ଠୀ ଅଛି 2ଟା 14 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆସୁଛି। ଲଳିତା ସପ୍ତମୀ ଆଜି ଅଛି। ଚତୁର୍ମାସିଆ ଗୁରୁବାର ବ୍ରତ ମଧ୍ୟ ଅଛି। ଷଷ୍ଠୀ ଓଷା ଆଜି। ଷଷ୍ଠୀ ଦେବୀଙ୍କୁ ପୂଜା କଲେ ଆୟୁଷ ବୃଦ୍ଧି ହେଇଥାଏ। ଯେଉଁମାନଙ୍କର ପିଲାମାନେ ଅଳ୍ପ ଆୟୁଷ ହେଇଥାନ୍ତି, ତାଙ୍କ ପାଇଁକି ଷଷ୍ଠୀ ପୂଜା କରାଯାଏ। ଷଷ୍ଠୀ ବ୍ରତ କରିପାରିବେ। ସୋମନାଥ ବ୍ରତ ଆଜିଠାରୁ ଆରମ୍ଭ ହେଉଛି। ଆଜି ଖାଦ୍ୟ ଖାଇବା, ବ୍ରତ କଥା ଶୁଣିବା, ଇଏ ଯାଇକି ଉଦଯାପନ ହେବ ଆଶ୍ୱିନ ମାସ ଶୁକ୍ଳ ଦଶମୀରେ। ଆଜି ହେଉଛି ଆନ୍ତର୍ଜାତୀୟ ଶାନ୍ତି ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି 3ଟା 34 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ପ୍ରୀତି ଯୋଗ ଅଛି, ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ ସକାଳ 5ଟା 38ରୁ 7ଟା 15, ପୁଣି ସନ୍ଧ୍ୟା 6ଟା 28ରୁ 9ଟା 40। ଆଜିର ରାହୁକାଳ 1:10 2ଟା 40, କାଳବେଳା 2ଟା 40ରୁ 4ଟା 10, ବାରବେଳା 4ଟା 10ରୁ 5ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି କଥା ଜାଣିପାରିବେ,
କିଛି ଜ୍ଞାନ ପ୍ରାପ୍ତି ହେବ। ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଜ୍ଞାନ ପ୍ରାପ୍ତି ହେବ। ୱିପନ୍ ସହିତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଖାଦ୍ୟ ଫାଦ୍ୟ ନଷ୍ଟ ହୋଇପାରେ, କୌଣସି ଜିନିଷ ଆପଣଙ୍କର ଡ୍ୟାମେଜ୍ ହେଇପାରେ। ଆପଣ ଆଜି ଖାଦ୍ୟରେ ଲେମ୍ବୁ ବ୍ୟବହାର କରନ୍ତୁ। ବୃଷ ରାଶି, ଯାତ୍ରା ମଧ୍ୟ କରିବେ, କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନେବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାକୁ ଆଭଏଡ଼ କରିପାରିବେ ନାହିଁ। ଆଜି ସବୁ ଯେମିତି ତକଲିଫ ସାମ୍ନାକୁ ଆସିଯାଇଛି ଫିଲ୍ କରିବେ। କେହି ବ୍ୟକ୍ତିଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆପଣଙ୍କର ପେଣ୍ଡିଂ କାମକୁ କରିବାକୁ ମାଇଣ୍ଡକୁ ନେଇ ଆସନ୍ତୁ, ସେ ବିଜି ରହିଯାଆନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। କର୍କଟ ରାଶି, ଆଜି କୌଣସି ଲୋକଙ୍କ ସହିତ, ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର କଥାବାର୍ତ୍ତା ହେବେ, ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖାଦ୍ୟ ବି ଭଲ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି କିଛି ମିଠା ଖାଦ୍ୟ, ସ୍ପେଶାଲି କଦଳୀ ପ୍ରସାଦ ରୂପରେ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, ନିଜର ପର୍ସନାଲ କାମକୁ ଆଜି ସଜାଡ଼ିବେ। ଆପଣଙ୍କର ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ହେବେ। ଆପଣଙ୍କର ପର୍ସନାଲ କାମକୁ ଆଜି ସଜାଡ଼ିବେ। ଆପଣଙ୍କୁ ଆଜି କିଛି ଅବଶ୍ୟ ଶାନ୍ତି ମିଳିବ ଯଦି ନିଜ ସହିତ କନେକ୍ଟ ରୁହନ୍ତି। ଆପଣ ବୃଂ ବୃହସ୍ପତି ନାମ ଜପ କରନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ଭଲ ରହିବ, କାମ ବି ଭଲରେ ହେଇଯିବ। କିଛି ପେପର ୱାର୍କ କରିପାରନ୍ତି। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି, ଖାଇବା ପିଇବାକୁ ନେଇକି ଡିଷ୍ଟର୍ବ ରହିବେ। ଆଜି କିଛି ପଇସା କେଉଁ ବାଟେ କ'ଣ ଚାଲିଯିବ ଜାଣି ବି ପାରିବେ ନାହିଁ। ଆପଣଙ୍କୁ କୌଣସି କଥା ବୁଝେଇ କହିବାକୁ ପଡ଼ିବ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ୟାମିଲି ଲାଇଫ୍ ଭଲ ରହିବ। ନିଜର ପର୍ସନାଲ ୱାର୍କକୁ ଆଜି କିଛି ନିଜ ଅନୁସାରେ କରିନେବେ। କୌଣସି ମ୍ୟାଟରକୁ ଆପଣ ଆଜି କରିବାରେ କୌଣସି ବ୍ୟକ୍ତିଠାରୁ ହେଲ୍ପ ବି ମିଳିଯିବ। ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। କ୍ଷୀର ହଳଦୀ ଆପଣ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ବାଡ଼େ ହେଇଯାଇପାରେ, ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର କୌଣସି ନିଜ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଓମ୍ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ମକର ରାଶି, ପବ୍ଲିକ କଣ୍ଟାକ୍ଟ ତ ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଲାଭ ମିଳିବ, କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ କୃଷ୍ଣ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଆଜି ବହୁତ କ୍ୟାରିୟର ଦିଗରୁ ଲାଭ ମିଳିବ। କ୍ୟାରିୟର ଦିଗରେ ଗୁରୁତ୍ୱ ଦେବେ। ପୁରୁଣା କାମ, ସେଇ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପୁରୁଣା କାମ ସହିତ ଆଜି ଆପଣଙ୍କର କିଛି ମାଇଣ୍ଡକୁ ଆସିବ କିମ୍ବା କନେକ୍ଟ ହେବେ। ଆପଣ ଆଜି କ୍ୟାରିୟରର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଭାଗ୍ୟ ସାଥୀ ଦେବ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି ହାୟର ଅଥରିଟିଙ୍କ ସହିତ ଭଲ ଯିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କ ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ ଆପଣଙ୍କର। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ବୃହସ୍ପତିଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଓಂ ବୃଂ ବୃହସ୍ପତୟେ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ନାଭିରେ ହଳଦୀ ଘିଅକୁ ଗୋଳେଇକି ନାଭିରେ ଆଜି ଲଗାନ୍ତୁ। ଯଦି କେଶର ଅଛି ପକେଇକି ଲଗେଇ ପାରିବେ, ନହେଲେ ହଳଦୀ ଘିଅ ଖାଲି ନାଭିରେ ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।